ଏ ବର୍ଷ କଂଗ୍ରେସ ଦଳର 100 ବର୍ଷ ହେଲା ଓଡ଼ିଶାରେ। ତା ଛଡ଼ା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଭିଜିଟ୍ ମଧ୍ୟ 100 ବର୍ଷ ହେଲା। ସେ ସେଥିପାଇଁ କଂଗ୍ରେସ ଦଳ ତରଫରୁ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ବର୍ଷ ସାରା ପାଳନ କରାଯିବା ପାଇଁ। ଏବଂ ସେ ଲିଷ୍ଟ ଆଣ କ'ଣ କ'ଣ। ଏତଦ୍ ବ୍ୟତୀତ ସରକାରଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି, ମହାତ୍ମା ଗାନ୍ଧୀଙ୍କ 100 ବର୍ଷ ଓଡ଼ିଶା ପଦାର୍ପଣ ନିମନ୍ତେ ସରକାରୀ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହା ଛଡ଼ା ଡକ୍ଟର ଭର୍ତ୍ତୃହରି ମହତାବଙ୍କ ଯେଉଁ ସଂଗଠନ ହେଇଛି ସ୍ୱାଧୀନତା ସଂଗ୍ରାମୀ ସଂଗଠନ, ସେମାନେ ମଧ୍ୟ 100 ବର୍ଷର କାର୍ଯ୍ୟକ୍ରମ ଗ୍ରହଣ କରିବେ। ଆମେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବୁ ନିଷ୍ପତ୍ତି କରିଛୁ। ସରକାର କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କ'ଣ ନିଷ୍ପତ୍ତିଟା ଏପର୍ଯ୍ୟନ୍ତ ବାହାର କରିନାହାନ୍ତି, ଆମେ ବି ବାହାର କରିନାହୁଁ। ଆମେ ଅପେକ୍ଷା କରୁଛୁ ସରକାର କ'ଣ କ'ଣ ଯେମିତି କୋଇନସାଇଡ଼ ନ କରିବ, ଡୁପ୍ଲିକେସନ୍ ନ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ମହାତ୍ମା ଗାନ୍ଧୀ କାର୍ଯ୍ୟକ୍ରମଟି ଯେପରି ସୁଚାରୁ ରୂପେ ସାରା ଓଡ଼ିଶାରେ କରାଯାଇପାରିବ, ଆମେ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ କମିଟି ରହିଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଭର୍ତ୍ତୃହରି ମହତାବ ନେତୃତ୍ୱରେ, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଅପେକ୍ଷା କରିଛୁ। ଡକ୍ଟର ଭର୍ତ୍ତୃହରି ମହତାବ ଯେଉଁ କମିଟି ଡାକିଛନ୍ତି, ସେ କମିଟିରେ ଆମକୁ ମଧ୍ୟ ନିମନ୍ତ୍ରଣ କରିଥିଲେ, ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ତାର ଗୋଟେ ଆଉ ଗୋଟେ ସେକେଣ୍ଡ ସିଏ ବି ଅପେକ୍ଷା କରିଛନ୍ତି ସରକାରଙ୍କର କ'ଣ କାର୍ଯ୍ୟକ୍ରମ ହେବ ରଖିବା ପାଇଁ। ତେଣୁ ଆମେ ମୋଟାମୋଟି ଭାବରେ ଫାଇନାଲ୍ ହେଇନି, ମୋଟାମୋଟି ଭାବରେ ଯେଉଁ ସବୁ ଜାଗାରେ ସବୁ ଜିଲ୍ଲାର ସଦର ମହକୁମାରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଭିଜିଟ୍ର କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ ସିଏ, ସେଠି ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ବିଭିନ୍ନ ଅଞ୍ଚଳରେ ପଦଯାତ୍ରା ମଧ୍ୟ ଗ୍ରହଣ କରିବୁ। ଏସବୁ ବିଷୟ ରହିଛି। ତାପରେ ଆମେ ବି ସରକାରଙ୍କର କାର୍ଯ୍ୟକ୍ରମକୁ ଅପେକ୍ଷା କରିଛୁ, ସରକାର କିପରି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଏସବୁ ବିଷୟରୁ ଆମର ଏଠି ଗୋଟେ ରାଜ୍ୟସ୍ତରୀୟ କମିଟି ହେବ, ଆଉ ସବୁ ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କମିଟି ହେବ। ଯେଉଁମାନେ କଂଗ୍ରେସ ଲୋକ ତ୍ୟାଗ ସ୍ୱୀକାର କରିଛନ୍ତି ଦେଶ ସ୍ୱାଧୀନତା ପାଇଁ, ସେମାନଙ୍କୁ ସାମିଲ କରାଯିବ, ପଦଯାତ୍ରା କରାଯିବ। ଏବଂ ଏଥିରେ ଆମର ଗୋଟେ ଆହ୍ୱାନ ରହିବ ଯେ ଯେଉଁମାନେ ଅତୀତରେ କଂଗ୍ରେସ ଥିଲେ ଏବଂ ଦେଶର ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଗଲାଣି, ଗଣତନ୍ତ୍ରକୁ ଶ୍ୱାସରୁଦ୍ଧ କରିବା ପାଇଁ ବସିଛନ୍ତି, ସମ୍ବିଧାନକୁ ସଙ୍କଟ ମୁଖରେ ପଠାଇବା ପାଇଁ କରିଛନ୍ତି, ଯେଉଁମାନେ ଦେଶପ୍ରେମୀ ସେମାନେ ଯଦି କଂଗ୍ରେସକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, ଆମେମାନେ ମଧ୍ୟ ସେମାନଙ୍କୁ ଆହ୍ୱାନ କରିବୁ। ଆଉ ମହାତ୍ମା ଗାନ୍ଧୀ ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସେସବୁ ଜାଗାରେ ହେବ। କଟକରେ ବଡ଼ ଧରଣର ଆୟୋଜନ ହେବା ପାଇଁ ଗାନ୍ଧିଜୀ ଯେଉଁଠି ରହିଥିଲେ ସେଠି ସଭା, ପଦଯାତ୍ରା ଏସବୁ ବିଷୟରେ ମଧ୍ୟ କରାଯିବ। ଦଲିତ ଆଦିବାସୀ ଅଞ୍ଚଳରେ ଆକୁ ବେଶୀ ଗୁରୁତ୍ୱର ସହିତ ଦେଖାଯିବ। ଆଉ ସରକାରଙ୍କ ଯେଉଁ ବର୍ଷ କାର୍ଯ୍ୟ ସେଥିରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଯୋଗଦାନ କରିବ। ଗୋଟେ ଛୋଟିଆ ପୁସ୍ତିକା ମଧ୍ୟ ଆମେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଥିବା ସମୟରେ ଯେଉଁଠି ସଂଗ୍ରାମୀମାନେ ଶହୀଦ ହେଇଯାଇଛନ୍ତି, ସେଠାରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆଉ ପଦଯାତ୍ରା ଦଳିତ ଆଦିବାସୀଙ୍କୁ ସାମିଲ କରାଯିବ। ସବୁ ଜିଲ୍ଲାରେ ପଦଯାତ୍ରା ହେବ। ଆହୁରି ଗୋଟେ ମୁଖ୍ୟ ଜିନିଷ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସରକାର ଯଦି ପ୍ରକୃତରେ ଆନ୍ତରିକତା ସହିତ ଗାନ୍ଧୀଙ୍କର ଶତବାର୍ଷିକ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାନ୍ଧିଜୀଙ୍କୁ ସମ୍ମାନ ଦେବା ପାଇଁ ଗାନ୍ଧିଜୀଙ୍କର ଯେଉଁ ତିରୋଧାନ ଦିବସ ଆସୁଛି 31 ତାରିଖ ଦିନ, 4 30 40 ଜାନୁଆରୀ 30ରେ, ସେଇଦିନ ରାଜ୍ୟରେ ନିଶା ନିବାରଣକୁ ଗୁରୁତ୍ୱ ଦେଇ ନିଶା ନିବାରଣ କରନ୍ତୁ।
ଜାନୁଆରୀ 30।
ତାହା ହିଁ ପ୍ରକୃତ ପକ୍ଷରେ ଗାନ୍ଧିଜୀଙ୍କ ପ୍ରତି ଉଚିତ ସମ୍ମାନ ହେବ। ଏବଂ ଆମ ରାଜ୍ୟରେ ଯେପରି ମଦ ପ୍ରାଦୁର୍ଭାବରେ ପରିବାର ନଷ୍ଟ ହେଉଛନ୍ତି, ଯୁବକମାନେ ନଷ୍ଟ ହେଉଛନ୍ତି, ସିଏ ଗୋଟେ ଭଲ ମେସେଜ ଯିବ ବୋଲି ଆମେ ସେଥିପାଇଁ ଗାନ୍ଧିଜୀଙ୍କ ତିରୋଧାନ ଦିବସରେ ନିଶା ନିବାରଣ ପାଇଁ ସେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଏଇଟା ହେଲା ମୂଳ କଥା। ତା ଛଡ଼ା ଆମେ ପ୍ରାୟ 1000 2000 ଯୁବକଙ୍କୁ ନେଇ ଗୋଟେ ପ୍ରଶିକ୍ଷଣ ଶିବିର ମଧ୍ୟ କରିବୁ, ଯେଉଁ ପ୍ରଶିକ୍ଷଣ ଶିବିରରେ ଗାନ୍ଧୀ, ନେହେରୁ, କଂଗ୍ରେସର ଇତିହାସ, କଂଗ୍ରେସର ଆଦର୍ଶ ଏ ବିଷୟରେ ମଧ୍ୟ ପିଲାମାନଙ୍କୁ, ଯୁବକମାନଙ୍କୁ ଗୋଟିଏ କରିବୁ।
30ଟା ଜିଲ୍ଲାରେ ମଧ୍ୟ ହେବ ତ ଟ୍ରେନିଂ କ୍ୟାମ୍ପ।
ସବୁ ଜିଲ୍ଲାରେ ହେବ। ହଁ, ସବୁ ଯୁବକମାନଙ୍କୁ ନେଇକି ଭାରତର ସ୍ୱାଧୀନତା ଆନ୍ଦୋଳନ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କର ଆଦର୍ଶ ଏ ବିଷୟରେ ଅନୁପ୍ରାଣିତ କରିବା ପାଇଁ ତାକୁ ଗୋଟେ ପ୍ରଶିକ୍ଷଣ ଶିବିର ମଧ୍ୟ କରାଯିବ। ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସରକାରଙ୍କର କାର୍ଯ୍ୟକ୍ରମ ବାହାରିଲା ପରେ ଆମର କାର୍ଯ୍ୟକ୍ରମଟି କ'ଣ ହେବ? କଂଗ୍ରେସର 100 ବର୍ଷ, ମହାତ୍ମା ଗାନ୍ଧୀଙ୍କର 100 ବର୍ଷ, ଆମ ପାଇଁ ଦୁଇଟା ହେଉଛି। କାରଣ ଏ ମାସଟି ଏପରି ଗୋଟିଏ ମାସ, ଇଏ ବହୁତ ଏ ଘଟଣା ବହୁଳ।
ଆଚ୍ଛା, ଏଇ ମାସରେ ହେଉଛି କି?
ଆଜ୍ଞା,
ଏଇ ମାସରେ ହେଉଛି କି?
ଏଇ ମାସରୁ ଆରମ୍ଭ ହେବ।
30ରୁ ଆରମ୍ଭ
ହଁ, ଏଇଠି ଦେଖନ୍ତୁ, 23 ତାରିଖ ଦିନ ସୁଭାଷ ବୋଷଙ୍କ ଜନ୍ମଦିନ, ତାକୁ ଟିକେ ଭଲ ରକମ ପାଳନ କରିବା ପାଇଁ। ତାପରେ 30ରେ ମହାତ୍ମା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ, 26 ତାରିଖ ଦିନ ସ୍ୱାଧୀନତା ଇଏ ଆମର ସାଧାରଣତନ୍ତ୍ର ଦିବସ, ଏସବୁ ରହିଯାଉଛି।
30ରେ
ତେଣୁ ଏଇଠୁ ଏଇ ମାସରୁ ଆରମ୍ଭ କରି ଆମର ବର୍ଷବ୍ୟାପୀ ସବୁ କାର୍ଯ୍ୟକ୍ରମ ଚାଲିବ, ଗୋଟେ ବର୍ଷ ଚାଲିବ।
ଗୋଟେ ବର୍ଷ ପର୍ଯ୍ୟନ୍ତ ଚାଲିବ। ଟେଣ୍ଟାଟିଭଲି କେତେ ଡେଟ୍? 30 ତାରିଖ।
ଆଜ୍ଞା,
30 ଜାନୁଆରୀ।
ଟେଣ୍ଟାଟିଭଲି କେତେ, 30 ତାରିଖରୁ ଆରମ୍ଭ କରିବେ?
ହଁ, ଆମେ କେବଳ ସରକାରଙ୍କର କାର୍ଯ୍ୟକ୍ରମଟା, ହଁ,
ନା ନା,
ଯେମିତି ମାନେ ଡୁପ୍ଲିକେସନ୍ ନ ହେବ।
ସମାନ୍ତରାଳ ନୁହଁ।
ହଁ, ସରକାର ଯେଉଁ କାର୍ଯ୍ୟକ୍ରମ କରିବେ କଂଗ୍ରେସ ସେଥିରେ ସାମିଲ ହେବ, ବା ଡକ୍ଟର ଭର୍ତ୍ତୃହରି ମହତାବ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ ସେଥିରେ ବି କଂଗ୍ରେସ ସାମିଲ ହେବ।
କଂଗ୍ରେସ କେବେଠୁ ଆରମ୍ଭ କରିବ ତାର ପ୍ରଥମ?
30 ଜାନୁଆରୀ।
ଆମେ ଆଗେ 30 ତାରିଖରୁ ଆରମ୍ଭ କରିବୁ, ଆଉ କ'ଣ ଆରମ୍ଭ କରିବୁ।
30।
23ରୁ ସୁଭାଷ ବୋଷଙ୍କର, 26ରେ ସାଧାରଣତନ୍ତ୍ର ଦିବସ ତ ସାଧାରଣ କଥା କରାଯିବ। ତା ଛଡ଼ା 30 ତାରିଖରୁ ମହାତ୍ମା ଗାନ୍ଧୀଙ୍କର, ଏମିତି ଆର ବର୍ଷ 30 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ। ଏଇ ଜିନିଷଟି ଆମେ କେବଳ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ସରକାରଙ୍କ ନିଷ୍ପତ୍ତି ପରେ ପରେ ସେମାନେ ବି ଅପେକ୍ଷା କରିଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀ ସଂଗଠନ ଅଛି ସେମାନେ ବି ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏ ଦୁଇଟି ବାହାରିଗଲା ପରେ ଆମର ବିଧିବଦ୍ଧ କାର୍ଯ୍ୟକ୍ରମ ଆମେ ତାକୁ ପୁଣି ପ୍ରକାଶିତ କରିବୁ।
କଂଗ୍ରେସ ଆଉ କଂଗ୍ରେସର ପ୍ଲସ ଯୋଉ ଗାନ୍ଧିଜୀଙ୍କର 100 ବର୍ଷ, ଦିଟାଙ୍କ ଆପଣ ସମାନ୍ତରାଳ ପାଳନ କରିବେ ନା ଅଲଗା ଅଲଗା?
କେଉଁଠି ସମାନ୍ତରାଳ ହେଇପାରେ, କେଉଁଠି ଅଲଗା ଅଲଗା ହେଇପାରେ। ଏ ଘଟଣା ବହୁଳ ବର୍ଷ ସାରା କଂଗ୍ରେସର 100 ବର୍ଷ, ମହାତ୍ମା ଗାନ୍ଧୀଙ୍କର 100 ବର୍ଷ, ଉଭୟକୁ ଅପେକ୍ଷା କରି ଆମେ କାର୍ଯ୍ୟକ୍ରମ କରିବୁ।